ଯେକୌଣସି ଓଷା, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଅନୁଷ୍ଠାନ, ତ ସେଥିରେ ଯେଉଁ କଳସ ସ୍ଥାପନା କରାଯାଏ ତାକୁ ପୂର୍ଣ୍ଣ କଳସ ବା ବରୁଣ କଳସ ବୋଲି କୁହାଯାଏ। କାହିଁକି କୁହାଯାଏ ସେଇଟା ବି ଜାଣି ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। ଯେକୌଣସି ପୂଜାପୂଜି କରୁଛନ୍ତି, ଘରେ କୌଣସି ଅନୁଷ୍ଠାନ କରୁଛନ୍ତି, ତ ନିହାତି ରୂପେ ଆପଣମାନଙ୍କର କାମରେ ଆସିବ। ତ ବରୁଣ କଳସ ଏଇଥିପାଇଁ କୁହାଯାଏ, ସେଥିରେ ନା 22 ଦେବାଦେବୀଙ୍କୁ ଆହ୍ୱାନ କରାଯାଏ ସେଇ କଳସ ମାଧ୍ୟମରେ। ତ କିଏ କିଏ 22 ଦେବାଦେବୀ? ବରୁଣ ଦେବ, ଗଣପତି ଭଗବାନ ଯିଏକି ଅଗ୍ରପୂଜା ଆପଣମାନେ ସମସ୍ତେ ଜାଣିଛନ୍ତି, ତା ସହିତ 10 ଦିଗପାଳ, ନବଗ୍ରହ ଏବଂ ଗ୍ରାମ ଦେବତୀ। ଇଏ ହେଉଛନ୍ତି ସମସ୍ତେ ମିଶିକି 22 ଦେବାଦେବୀ। ତ ଏଇମାନଙ୍କୁ ସେଇ କଳସ ମାଧ୍ୟମରେ ଆହ୍ୱାନ କରାଯାଇଥାଏ। କାହିଁକି ଆହ୍ୱାନ କରାଯାଇଥାଏ ସେଇଟା ବି ଜାଣି ରଖନ୍ତୁ। କାହିଁକି ନା ଯେକୌଣସି ଆପଣ ଅନୁଷ୍ଠାନ କରୁଛନ୍ତି, ଯେକୌଣସି ପୂଜା କରୁଛନ୍ତି, ତ କିଭଳି ଭାବରେ ସେଇ କାର୍ଯ୍ୟଟି ବିନା ବାଧାବିଘ୍ନର ସହିତ ସମ୍ପୂର୍ଣ୍ଣ ହୋଇପାରିବ, ସେଥିପାଇଁ ଦେବାଦେବୀଙ୍କୁ କଳସ ମାଧ୍ୟମରେ ଆହ୍ୱାନ କରାଯାଇ ପୂଜା ଆରମ୍ଭ କରାଯାଇଥାଏ। ବୁଝିପାରିଲେ? ଏବଂ ଏଇ କଳସଟି ନା ମାଟିରେ ବସାଯାଇଥାଏ। କାହିଁ କହିଲେ, ମାଟିର ଦୀପ ହେଉ, କଳସ ହେଉ, ମାଟିଟା ହେଉଛି ପଞ୍ଚତତ୍ତ୍ୱରେ ଗଢ଼ା। ସେଥିପାଇଁ ଆମେ ସମସ୍ତ ପୂଜା କାର୍ଯ୍ୟରେ ପ୍ରଥମେ ମାଟିର ଦୀପ କିମ୍ବା ମାଟିର କଳସ ବସାଯାଇଥାଏ। ଘରେ ସିନା ଆମେ ବିଭିନ୍ନ ପ୍ରକାର ଧାତୁ ବ୍ୟବହାର କରୁଛେ, ଯେମିତି କଂସା ହେଉ, ପିତ୍ତଳ ହେଉ, କିନ୍ତୁ ସମସ୍ତ ପୂଜା କାର୍ଯ୍ୟରେ ମାଟି ହିଁ ସବୁଠାରୁ ସର୍ବୋତ୍ତମ। କିନ୍ତୁ ମୁଖ୍ୟ ଦ୍ୱାରରେ ଯେଉଁ କଳସ ବସାଯାଏ ତାକୁ ଶୁଭ କଳସ ବା ମଙ୍ଗଳ କଳସ କୁହାଯାଏ। କାହିଁ କହିଲେ, ଘରର ସମସ୍ତ ଅଶୁଭତ୍ୱ ସେ ନଷ୍ଟ କରିଥାଏ। ସେଥିପାଇଁ ମୁଖ୍ୟ ଦ୍ୱାରରେ ଯେଉଁ କଳସଟି ବସାଯାଏ ତାକୁ ମଙ୍ଗଳ କଳସ କୁହାଯାଏ ବା ଶୁଭ କଳସ କୁହାଯାଏ। ଏବଂ ସେଇ ଯେଉଁ କଳସଟି ଆପଣ ବସାଇବେ, ସେଇଟା ମୁଖ୍ୟ ଦ୍ୱାରର, ମାନେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ଆପଣଙ୍କର ବାମ ପଟରେ, ଘରର ଯେଉଁ ଦ୍ୱାର ମୁହଁ, ତ ଦ୍ୱାରର ବାମ ପଟେ ସେ କଳସଟି ବସାଇବେ। ଚାହିଁଲେ ଆପଣ ଦୁଇ ପାର୍ଶ୍ୱରେ ବସାଇ ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ତାର ନିୟମ ହେଉଛି ବାମ ପଟେ ହିଁ ଆପଣ କଳସ ବସାଇବେ। ବୁଝିପାରିଲେ? ଆଉ ସେଇ କଳସର ପାଣି ଆପଣ ପ୍ରତିଦିନ ଚେଞ୍ଜ କରିବେ। ସେଥିରେ କିଛି ଆମ୍ବ ଡାଳ ଦେବା ବିଧି ନୁହେଁ, ନଡ଼ିଆ କିମ୍ବା ପଇଡ଼ ବସେଇବା, ନାସି ଲଗା ପଇଡ଼ ଯେଉଁ ବସାନ୍ତି, ସେମିତି କୌଣସି ବିଧି ନାହିଁ। ଆପଣ କେବଳ ଫୁଲଟିଏ ରଖିକି, ନାଲି ମନ୍ଦାରଟିଏ ରଖିକି ଆପଣ ମୁଖ୍ୟ ଦ୍ୱାରରେ ବସେଇ ପାରିବେ। ତ ସେଇ କଳସଟି ଆପଣ ଯେତେବେଳେ ସ୍ଥାପନା କରୁଛନ୍ତି ବା ବାହାରେ ବସଉଛନ୍ତି ମୁଖ୍ୟ ଦ୍ୱାରରେ, ତା ତଳେ କିଛି ଅକ୍ଷତ ଆପଣ ଦେଇପାରିବେ। ଅକ୍ଷତରେ କିଛି ଷଟଦଳ ପଦ୍ମ ଆଙ୍କିକି ଆପଣ ଅକ୍ଷତ ଦେଇକି ବସେଇ ପାରିବେ, ନାଇଁ ତ କିଛି ମୁରୁଜ ମଧ୍ୟ ପକେଇକି ବସେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ରହିଲି, ନମସ୍କାର।